ପ୍ରଭାତମ।
A plus B equal to 1।
ଶୁଭ ସକାଳ ଡ୍ୟାନ୍ସର ଶୁଭେଚ୍ଛା ଶୁଭକାମନା ସହ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି online କ୍ଲାସ୍କୁ।
Tan A plus B, tan ର ଭ୍ୟାଲୁ କେତେ ଗଲା?
ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଗରାଇରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟରତ।
Tan 45। ତାହେଲେ A plus B 45 degree, 45 degree
ପୂର୍ବ କାଳାଂଶରେ ଆମେ ସପ୍ତମ ଶ୍ରେଣୀର କବି ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ରଚିତ ବାଳୁତ ବୀର ସେ ପ୍ରସଙ୍ଗଟିକୁ ଆଲୋଚନା କରିଥିଲୁ।
ହେଲା। ତାପରେ ଦେଖ, tan alpha plus beta,
ତେବେ ପ୍ରସଙ୍ଗଟିରେ ଆମେ ଜାଣିଥିଲୁ 12 ବର୍ଷର ପିଲା ବାଜି ରାଉତ, ଯିଏକି ନିଜର ମାଟି ମା ପାଇଁ, ନିଜର ଗାଁ ପାଇଁ ସେଇ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ Nilkanthapur ଗ୍ରାମ, ଯେଉଁ ଗ୍ରାମର ଏକ ଗରିବ ଖଣ୍ଡାୟତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲା, ସେଇ ଗାଁ ପାଇଁ ସେ ଆଜି ସାଜିଛି ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ, ଏକ ଉଦାହରଣ।
tan alpha plus beta ସୂତ୍ର କ'ଣ? Tan alpha plus tan beta 1 minus tan alpha into tan beta ହେଲା। ଆମେ ଏଠି tan ବିଟାର 1 minus alpha by 1 plus alpha। ତାହେଲେ tan alpha ରହିଲା, tan beta ବାହାର ହେଇଛି 1 minus alpha by 1 plus alpha।
କାହିଁକି ନା ସେ ଚାହିଁଛି ତାର ଯେଉଁ ପ୍ରଜାମେଳିର ସର୍ଦ୍ଦାରଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ। ସେ ଚାହିଁଛି ବ୍ରିଟିଶ ସରକାରଙ୍କୁ ତାଙ୍କ ଗାଁ ଭିତରକୁ ପ୍ରବେଶ କରାଇ ନ ଦେବାକୁ।
ଏଇଟା tan alpha ରହିଲା, tan ବିଟାର 1 minus alpha by 1 plus alpha।
ତେବେ ଏମିତି ଏକ ସମୟରେ, ବର୍ଷା ସମୟ, ଯେଉଁଠି ଯେତେବେଳେ ସେ ଘାଟ ଜଗିଛି, ଘାଟ ଜଗିଥିବା ସମୟରେ 3 ଦିନ ଧରି, ଲଗାତାର 3 ଦିନ ଧରି ଝଡ଼ି ଲାଗି ରହିଛି।
ହେଇଛି। ତାହେଲେ ତ ରହିବ 1 plus alpha, ତାକୁ 3 ଲଗେଇ ନିଅ, alpha plus tan square alpha plus 1 minus tan alpha।
ଏଇ ଝଡ଼ି ଲାଗି ରହିଥିବା ସମୟରେ ସେଇଦିନ ଥିଲା ଅକ୍ଟୋବର ମାସ 10 ତାରିଖ। ପୁରା କିଟିକିଟି ଅନ୍ଧାର, ଶୀତୁଆ ରାତି।
ଏখানে ରହିବ 1 plus alpha।
ଏତେ ଶୀତରେ ମଧ୍ୟ ତାର ଶୀତଳା ଦେହରେ ଥିଲା ଲକ୍ଷେ ସିଂହର ବଳ।
ସମାନ ରହିଲା 1 plus alpha minus alpha plus tan square alpha।
ଘଡ଼ଘଡ଼ି ସହିତ ବିଜୁଳି ମାରୁଥିଲା, ଆଉ ସେଇ ବିଜୁଳି ଘଡ଼ଘଡ଼ି ଶୀତୁଆ ରାତିକୁ ଭୂକ୍ଷେପ ନ କରି ସେ ସେଇ ଘାଟକୁ ସେମିତି ଜଗି ରହିଥିଲା।
ହର ହର କଟିଗଲା, ଲବ ସମାନ alpha, plus alpha tan alpha।
ଘାଟ ଡଙ୍ଗାଟି ଜଗି ଡଙ୍ଗାର ଉପର ଚାଳିଆରେ ସେଇ ହାଲିଆ ହେଇ ସ୍ୱଳ୍ପ ସମୟ ପାଇଁ ତାର ଆଖି ଲାଗିଯାଇଥିଲା।
ରହିଗଲା କିଏ? ପିଲାମାନେ ଦେଖ,
ଅଧରାତିରେ ଦରବାରର ପୋଲିସ ଫୌଜ ଭୁବନ ଗାଁରେ ବୁଡ଼ିଗଳା କରି ଫେରିଥିଲା।
tan square alpha plus 1 by 1 plus tan square alpha ହେଇଗଲା 1।
କେଉଁଠି ନା Nilkanthapur ଗ୍ରାମକୁ ଯିବା ପାଇଁ ବାଟ ଫିଟାଉଥିଲା, କିନ୍ତୁ ମଝିରେ ବାଧକ ସାଜିଥିଲା ବ୍ରାହ୍ମଣୀ ନଦୀ। ତେବେ ଏଇ ବ୍ରାହ୍ମଣୀ ନଦୀକୁ ପାର ହେବା ପାଇଁ ସେ ସେଇ ପିଲାଟିକୁ, Baji Raut ଯେଉଁ 12 ବର୍ଷର ପିଲାଟିକୁ ଥିଲା, ସେ ପିଲାଟିକୁ ନିର୍ଦ୍ଦେଶ ଦେଇଥିଲା।
ଆଉ ଏବେ ଯିବା 8 number I2y I2y ଏଟା 8 number I2y, 9 number I2y ସୂତ୍ର 8 ନମ୍ବର।
ତେବେ ସେ ନିର୍ଦ୍ଦେଶଟିକୁ ସେ ଭୂକ୍ଷେପ କରିଥିଲା। ପରବର୍ତ୍ତୀ ସମୟରେ କ'ଣ ହେଇଛି ଏବେ ଜାଣିବା।
3 I2y
ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଇ ଢଳି, ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି, ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡଳେ ଚାହିଁ।
8 number I2y 9 number I2y ସମୟ ହଁ କି? ତାହେଲେ 9ଟା।
ପିଲା ବକଟେ ତୁ ଆମକୁ ଦେଖି ନ ରଗା, ଲଗା ନାହା ପଛେ ଘାଟ ଅଘାଟରେ ଲଗା। ନାହା ଚାଲିଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀରଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ।
6 ନମ୍ବର। 9 number 2i, a tan plus b ସମାନ ରହିଅଛି a plus b plus c ସମାନ ରହିଅଛି।
ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରିଦେବା ପାଇଁ, ନାହା ନା ନାହା ନେବି ନାହିଁ।
ଯାହାକୁ ଇଚ୍ଛା ଗ୍ରାଫ ନେଇନିଅ, ନିଜ ଇଚ୍ଛା।
ତେବେ କ'ଣ ଥିଲା ନା, ଯେତେବେଳେ ତାର ସ୍ୱଳ୍ପ ସମୟ ପାଇଁ ସେ ନିଦ୍ରାଗତ ଥିଲା, ଆଉ ଏଇ ବ୍ରିଟିଶ ଫୌଜମାନଙ୍କର ଡାକରେ ତାର ନିଦ୍ରା ଭଙ୍ଗ ହେଇଥିଲା, ସେତେବେଳେ ନିଦ ମଳମଳ ଆଖି, ଆଖି ଦୁଇଟି ନିଦରେ ମଳି ମଳି, ନିଦ ମଳମଳ ଆଖିରେ କ'ଣ କରିଥିଲା ବାଜି ରାଉତ ନା କଡ଼ ଲେଉଟାଇ କୂଳକୁ ଅନାଇ ହସିଥିଲା।
କେତେ ଏନି 2 cot ଅଛି ପିଲା, ପ୍ରମାଣ କଲେ ତ ଉଭୟ ପଟେ ବି cot a plus b ସମାନ cot C minus C। ତାହେଲେ ନେଇନିଅ, cot A into cot B minus 1 by cot A plus cot B।
କଡ଼ ଲେଉଟାଇ କୂଳକୁ ଅନାଇ ଢଳି, ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଇ ଢଳି, ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି।
Cot square C minus C ନେଇଛ, minus cot C।
ଓଠକୁ ଓଠରେ ଚାପି ମନକୁ ମନ କ'ଣ ନାଇଁ କ'ଣ ଭାବିଲା, ଓ ବହୁତ ଦୂରକୁ ତାର ନାଁକୁ ମଝି ବିଲକୁ ବାହି ନେଲା।
ଏବେ 2y cot A into cot B minus 1 by cot A plus cot B ସମାନ।
ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡଳେ ଚାହିଁ। ଏଇଟା କଟାସିଆ ଆଖି, ମୁଁ ପ୍ରଥମ କାଳାଂଶରେ କହିଥିଲି ଯେ କଟାସିଆ ଆଖି, ଏଠାରେ ବ୍ରିଟିଶ ଫୌଜମାନଙ୍କର ଆଖିକୁ କଟାସର ଆଖି ସହିତ ତୁଳନା କରାଯାଇଛି। କଟାସିଆ ଅର୍ଥ ଏଠି ହେଉଛି ରୁକ୍ଷ, କର୍କଶ, ଯେମିତି ବଣ ଭୁଆ ପରି ସେମାନେ ଭୟଙ୍କର ଦୃଷ୍ଟିରେ ତାକୁ ଦେଖୁଥିଲେ, ଭୟଙ୍କର ଦୃଷ୍ଟିରେ ତାଙ୍କୁ ଚାହିଁବା, ସେଥିପାଇଁ ଏଠା କୁହାଯାଇଛି କଟାସିଆ ଆଖି।
1 minus cot C into cot A minus cot C into cot B ହେଇଛି।
ପିଲା ବକଟେ ତୁ ଆମକୁ, ତୁ ସାଧାରଣ ଗୋଟିଏ ପିଲା, 12 ବର୍ଷର ପିଲାଟିଏ ତୁ, ପିଲା ବକଟେ ତୁ ଆମକୁ ଦେଖ ନ ରଗା, ଦେଖି ନ ରଗା, ତୁ ଛୋଟ ପିଲାଟିଏ ହେଇଛୁ, ଦେଖ ତୁ ଆମକୁ ଆଉ ରଗା ନାହିଁ।
ପୁଣି cot A into cot B minus 1 cot C into cot A cot C into cot B equal to 1।
ଲଗା ନାହା ପଛେ ଘାଟ ଅଘାଟରେ ଲଗା, ତୁ ଶୀଘ୍ର।
ହେଲାଣି? 2 ନମ୍ବର। ତାହେଲେ
ଏଇ କ'ଣ କରୁ ନା ଘାଟ ଅଘାଟରେ ହେଉ ପଛେ, ଘାଟରେ ଲଗା ନହେଲେ ଅଘାଟରେ ଲଗା, କିନ୍ତୁ ତୋର ସେଇ ନାଁକୁ ଲଗାଇ ଦେ। ନାହା ଚାଲିଯାଏ ବିଲ ପାଣି ବାଟେ, ତଳକୁ ତଳକୁ ଖସି, କହିଲା ଟୋକା ସେ ବୀରଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ବିଲ ପାଣି ବାଟରେ ତଳକୁ ତଳକୁ ଖସି ନାଁ ଚାଲିଗଲା ବେଳେ ଯୋଉ 12 ବର୍ଷର ବାଜି ରାଉତ କ'ଣ କହିଲା ନା ବୀରଦର୍ପରେ ହସି ହସି କହିଲା, ଭାଇର ଆଦେଶ ନାହିଁ। ଭାଇର ଆଦେଶ ଅର୍ଥ ପ୍ରଜାମେଳିର ସର୍ଦ୍ଦାରଙ୍କର ଆଦେଶ ନାହିଁ, ତେଣୁ ମୁଁ ନା ନେବି ନାହିଁ। ନାହା ଅର୍ଥ ଏଠି ନା ଡଙ୍ଗା କଥା କୁହାଯାଇଛି, ନାହା ନେବି ନାହିଁ। ମଣିଷ ମରାଳି ଆମରି ରକ୍ତ ପାଇଁ, ସିପାହୀ କୂଳକୁ ପାରି କରିଦେବା ପାଇଁ ନା ନାହା ନେବି ନାହିଁ। ମଣିଷ ମରାଳି ଅର୍ଥାତ୍ ତୁମେ ମଣିଷ, ତୁମେ ହେଉଛ ହତ୍ୟାକାରୀ ଦଳ, ତୁମେ ହେଉଛ ରକ୍ତପାନକାରୀ ସିପାହୀ। ଯେଉଁ ସିପାହୀମାନଙ୍କୁ ପାରି କରିଦେବା ପାଇଁ ଆମ ଭାଇର ଆଦେଶ ନାହିଁ, ଯେଉଁ ସିପାହୀମାନଙ୍କୁ ପାରି କରିଦେବା ପାଇଁ ମନା କରିବା ସହିତ ଆମେ କ'ଣ କରୁଛୁ ନା ପ୍ରତ୍ୟେକ ଦିନ ଏଇ ଘାଟ ଡଙ୍ଗାରେ ଘାଟଟିକୁ ଜଗି ଆସୁଛୁ। ତେବେ ଏଇଆ ଥିଲା ସେଇ ବାଜି ରାଉତର ବୀରଦର୍ପର କଥା। ପରବର୍ତ୍ତୀ ସମୟରେ ଆହୁରି କ'ଣ ହେଇଛି, ବ୍ରିଟିଶ ଫୌଜଙ୍କ ସହିତ ତାର କେମିତି ଯୁକ୍ତିତର୍କ ହେଇଛି, କ'ଣ ସେଇ ଇତିହାସର ପୃଷ୍ଠାରେ କ'ଣ ଲୁଚି ରହିଛି, ସେ ସମ୍ପର୍କରେ ଆହୁରି ଅବଗତ ହେବା। ତେବେ ଆଜିର ଏଇ କେତୋଟି ପଦର ଯେଉଁ ଭାବାର୍ଥ ଜାଣିଲେ, ସେ ପଦରେ କେତେ ଗୁଡ଼ିଏ କଠିନ ଶବ୍ଦାର୍ଥ ରହିଛି। ତେବେ ଆମେ ବର୍ତ୍ତମାନ ସେଇ କଠିନ ଶବ୍ଦାର୍ଥ ଗୁଡ଼ିକୁ ଲେଖିନେବା। କଟାସିଆ କଠିନ ଶବ୍ଦାର୍ଥ, କଠିନ ଶବ୍ଦାର୍ଥ। କଟାସିଆ, କଟାସିଆ ଅର୍ଥ କୁହାଯାଉଛି ରୁକ୍ଷ, କର୍କଶ। ଠିକ ଅଛି। ପରବର୍ତ୍ତୀ ରହିଛି ବକଟେ। ବକଟେ ହେଉଛି ଟିକିଏ, ମାନେ ସାନ ପିଲା କଥା କୁହାଯାଇଛି। ପିଲା ବକଟେ, ବକଟେ ଅର୍ଥ ଛୋଟ ପିଲା, ସାନ ପିଲା, ସାନ ପିଲା। ତାପରେ ରହିଛି ଘାଟ, ଯେଉଁଠାରେ କୂଳରେ ନାହା ଲଗାଯାଏ ବା ଡଙ୍ଗା ଲଗାଯାଏ। ଘାଟ, ଯେଉଁଠାରେ କୂଳରେ ଡଙ୍ଗା ଲଗାଯାଏ ବା ନାହା ଲଗାଯାଏ, ନାହା ଲଗାଯାଏ। ତାପରେ ରହିଛି ପାଟ, ଏକ ବିସ୍ତୃତ ଖାଲୁଆ ଜମି। ପାଟ, ବିଲ ପାଟ କୁହାଯାଇଛି ନା, ପାଟ। ପାଟ ଅର୍ଥ ଏକ ବିସ୍ତୃତ ଖାଲୁଆ ଜମି, ଖାଲୁଆ ଜମି। ତାପରେ ଅଛି ସିପାହୀ। ସିପାହୀ ଅର୍ଥ ଏଠି ପୋଲିସ ମାନଙ୍କୁ କୁହାଯାଇଛି, ବ୍ରିଟିଶ ଫୌଜ ପୋଲିସ। ମଣିଷ ମରାଳି, ମଣିଷ ମରାଳି ଅର୍ଥାତ୍ ମଣିଷମାନଙ୍କୁ ହତ୍ୟା କରୁଥିବା ମଣିଷ ମରାଳି ଆମେ ଲେଖିପାରିବା ହତ୍ୟାକାରୀ। ମଣିଷମାନଙ୍କୁ ମାରୁଥିବାରୁ ବ୍ରିଟିଶ ଫୌଜ ବା ବ୍ରିଟିଶ ସୈନ୍ୟମାନଙ୍କୁ କ'ଣ ହେଇଛି ନା ମଣିଷ ମରାଳି, ମଣିଷ ହତ୍ୟାକାରୀ, ନୃଶଂସ ସେମାନେ ଏତେ ମାତ୍ରାରେ ଥିଲେ। ଏତିକି କଠିନ ଶବ୍ଦାର୍ଥ ପାଇଲେ। ବର୍ତ୍ତମାନ ଆମେ ଲେଖିବା ଗୃହ କାର୍ଯ୍ୟ। ନେବି ନାହିଁ ନା ଭାଇର ଆଦେଶ ନାହିଁ। ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ଗୃହ କାର୍ଯ୍ୟ, ଗୃହ କାର୍ଯ୍ୟ। ନେବି ନାହିଁ ନାହା, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ମୁଁ ପ୍ରସଙ୍ଗଟି ପଢ଼େଇଲା ବେଳେ କହିଛି, ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? କୁହାଯାଇଛି।
ତାର ଭାବାର୍ଥ ସହିତ ମୁଁ ପୁଣି ଥରେ ସାକ୍ଷାତ ହେବି ଗୋଟେ ନୂତନ କାଳାଂଶ ସହିତ। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।